Good morning, student. Let us discuss worksheet 15. The topic is the cunning fox. Here is a story about the cunning fox. Today we will read. Cunning fox mean ଶଠ କୋକିଶିଆଳି, ମାନେ ଠକ, ଶଠ କୋକିଶିଆଳି। ଦେଖ, ମୁଁ ବର୍ତ୍ତମାନ ପଢ଼ୁଛି। Listen carefully, I am reading, my dear students. Open your book, page 36 from Utthan book. There was a cunning fox, ମାନେ ଗୋଟିଏ ଶଠ କୋକିଶିଆଳି ଥିଲା। He was wandering in search of food. ୱାଣ୍ଡରରୁ ଆଇଛି ୱାଣ୍ଡରିଂ, ମାନେ ଭ୍ରମଣ କରିବା, ବୁଲିବା, ଏଣେ ତେଣେ ହେବା। ଇନ୍ ସର୍ଚ୍ଚ ଅଫ୍ ମାନେ ଅନ୍ୱେଷଣରେ, ଖୋଜିବାରେ, ମାନେ ସେ ଖୋଜୁଥିଲା ଖାଦ୍ୟ। He saw a crow in a tree. ସେ ଗୋଟିଏ କାଉକୁ ଗଛରେ ଥିବା ଦେଖିଲା। With a piece of bread in its beak. ତାର ଥଣ୍ଟରେ ଗୋଟିଏ ଖଣ୍ଡ, ମାନେ ରୁଟି ଖଣ୍ଡ ଥିବାର ବି ଦେଖିଲା, ମାନେ କାଉର। The fox decided to take the piece of bread, ମାନେ କୋକିଶିଆଳଟି ଚିନ୍ତା କଲା, ସ୍ଥିର କଲା, to take the piece of bread, ମାନେ ସେଇ ରୁଟି ଖଣ୍ଡକୁ ନେବା ପାଇଁ ତାଠାରୁ। He thought of a plan. ସେ ଗୋଟିଏ ଯୋଜନା ଚିନ୍ତା କଲା। He said to the crow. ସେ କାଉକୁ କହିଲା, "How beautiful a bird you are." ମାନେ ତମେ କେତେ ଗୋଟେ ସୁନ୍ଦର ପକ୍ଷୀ। "Your voice is very sweet." ତୁମର ସ୍ୱରଟି ବହୁତ ମଧୁର, ବହୁତ ମିଠା। "Please sing me a song." ମୋ ପାଇଁ ଗୋଟିଏ ଗୀତଟେ ଗାଇଦିଅ। ଏଜ୍ ସୁନ୍ ଏଜ୍ ମାନେ ସେ କହୁଣୁ ନ କହୁଣୁ, ଅର୍ଥାତ୍ ସାଙ୍ଗେ ସାଙ୍ଗେ, the crow opened its mouth to sing. ମାନେ ସାଙ୍ଗେ ସାଙ୍ଗେ କାଉଟି ଏହା ଶୁଣିଲା କ୍ଷଣି ତାର ପାଟିକୁ ଓପନ୍ କଲା ବା ମେଲା କଲା ଗୀତ ଗାଇବା ପାଇଁ। The piece of bread fell down. ମାନେ ରୁଟି ଖଣ୍ଡଟି ତଲେ ପଡ଼ିଗଲା। The fox picked it up and ran away. ତାକୁ ସେ ଉଠେଇ ନେଲା ଆଉ ଦୌଡ଼ି ଦୌଡ଼ି ଚାଲିଗଲା କୋକିଶିଆଳି, ଧୂର୍ତ୍ତ କୋକିଶିଆଳି। ବୋଲେ ଏଇଠି ଗୋଟିଏ ସୁନ୍ଦର ଗପ। ଏଇ ଭିଡ଼ିଓକୁ ଦେଖି ଏବଂ ଶୁଣି ଗପଟିକୁ ଏନ୍ଜୟ କରିପାରିବ। ତାପରେ ଏଇଠି ଅଛି comprehension question. Who are there in the story? ମାନେ ଗପରେ କେଉଁମାନେ ଅଛନ୍ତି? Why was the fox wandering? କାହିଁକି ସେ ଭ୍ରମଣ କରୁଥିଲା? The fox was wandering in search, ମାନେ ଆନ୍ସର୍ ଅଧା କରିଦେଇଛି। ତେବେ ଏହି ସମସ୍ତ ପ୍ରଶ୍ନର ଉତ୍ତର ୱାର୍କସିଟ୍ରେ ଦିଆଯିବ। ଏହାକୁ ଆଜି ପାଇଁ କରିବ। ଓକେ,